ଆଜି ଝାରସୁଗୁଡ଼ା ସିଏଏ ସପକ୍ଷରେ ଝାରସୁଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ମନମୋହନ ସ୍କୁଲ ପଡ଼ିଆରୁ ଏକ ପଦଯାତ୍ରା ବାହାରି ବେହେରାମାଲ କିଷାନ ଛକ ନିକଟରେ ଶାନ୍ତି ଶୃଙ୍ଖଳାର ସହିତ ପହଞ୍ଚିଥିଲା। ସିଏଏ ସମର୍ଥନରେ ଆମେ ଭାରତୀୟବାସୀ କହି ଜାତୀୟ ପତାକାକୁ ସମ୍ମାନ ଦେଇ ଶୋଭାଯାତ୍ରାରେ 8000ରୁ ଅଧିକ ନାଗରିକ ଯୋଗଦେବା ସହ ସଚିନ ଶୋଭାଯାତ୍ରାକୁ ସଫଳ ମଣ୍ଡିତ କରିଥିଲେ।
ସରକାରରେ ଯେ ସିଏର ସମର୍ଥନ ପୁରା ଝାରସୁଗୁଡ଼ାବାସୀ ଆମେ ବାହାରିଛୁ। କେଣ୍ଟି ପାର୍ଟି ପଲିଟିକ୍ସ ନାହିଁ କି କିଛି ନାହିଁ, ତିରଙ୍ଗା ତଲେ ଆମେ ସବୁ ଝାରସୁଗୁଡ଼ାବାସୀ ସିଏର ସମର୍ଥନ କରି ବାହାରିଛୁ।
ନାଗରିକତା ଦେବା ପାଇଁ ଇଏ କାହାରି ନାଗରିକତା ନିଏ ନାହିଁ। ସିଏ ଭାରତ ସରକାର ଯେଉଁ ଆଣିଛନ୍ତି, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରେ ଯେଉଁ ଆମର ଅଳ୍ପ ସଂଖ୍ୟକ ଭାଇମାନେ, ହିନ୍ଦୁ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ ଧାର୍ମିକ ଆଧାରରେ ପ୍ରତାଡ଼ିତ ହେଉଛନ୍ତି ଆଉ ଭାରତରେ ଦୀର୍ଘ 70 ବର୍ଷ ଧରି ଶରଣାର୍ଥୀ ହେଇକି ରହିଛନ୍ତି, ସେମାନଙ୍କୁ ନାଗରିକତା ଦେବା ପାଇଁ, ସେମାନଙ୍କ ପାଇଁ ହିଁ ସିଏ କାନୁନ ଦେଇଛି।
झारसुगुड़ा का जो नागरिक संघ है, उन्होंने मिलके ये रैली ऑर्गेनाइज किया। इसका पॉलिटिकल कोई भी मोटिव नहीं है। लोग सीएए के सपोर्ट में हैं। देश के लिए कुछ अच्छा हो रहा है तो लोगों को निकलना चाहिए और हर तरीके से हमको अपनी सरकार के साथ रहना चाहिए।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।